ଲୋକଙ୍କୁ ଆପଣେଇବା ଶିଖ, ଲୋକଙ୍କୁ ଭୁଲିବା ଶିଖ। ଯେଉଁଠି ଇଜ୍ଜତ ନାହିଁ ସେ ଜାଗାରୁ ଉଠି ଆସିବା ବି ଶିଖ। ମଣିଷ କ'ଣ ଅଟେ? ପରିସ୍ଥିତି ଦ୍ୱାରା ନିର୍ମିତ ହୋଇଥିବା କ'ଣ ଏକ କଣ୍ଢେଇ? ଜୀବନରେ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ। ମଣିଷକୁ ନିଜକୁ ହିଁ ରାସ୍ତା ବନେଇବାକୁ ପଡ଼ିଥାଏ ଯେଉଁଠିକୁ ତାକୁ ଯିବାର ଥାଏ। ଏହି କଥା ଯିଏ ଜାଣିଗଲା, ଜାଣ ଖୁସି ତାର ଠିକଣା ପାଇଗଲା। ଜୀବନରେ ଯେତେ ତ୍ୟାଗ କରିବ ସେତେ ପାଇବ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ, ଆଉ ତୃତୀୟ ଦିନ ସବୁ କିଛି ଭୁଲିଯିବେ। ସେଇଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା ନ କରି ତାହା କର ଯାହା ଉଚିତ, ଯେଉଁଥିରେ ତୁମେ ଖୁସି ଅଛ। ମନେ ରଖିଥିବ, ଜୀବନ ତୁମର, ଲୋକଙ୍କର ନୁହେଁ। କେହି ପ୍ରଶଂସା କଲେ ସାଙ୍ଗେ ସାଙ୍ଗେ ଖୁସି ହୋଇଯାଅ ନାହିଁ। ମନେ ରଖିଥିବ, ପ୍ରଶଂସା ପୋଲ ତଳେ ସ୍ୱାର୍ଥର ନଦୀ ବହିଥାଏ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏକ ସଂକେତ ଦେଇଥାଏ କି ଆମ ଜୀବନରେ କିଛି ବଦଳାଇବା ନିହାତି ଜରୁରୀ ଅଟେ। ଜୀବନରେ ସବୁଠୁ ଭଲ ଆଉ ଖରାପ କଥା ଏହା ଯେ ବୟସ ବିତିବା ସହିତ ଏହା ବୁଝା ପଡ଼ିଯାଏ ଯେ ଦିନ ଖରାପ ହେଉ ଅବା ଭଲ, କିନ୍ତୁ ଦିନ ବିତି ଯାଇଥାଏ। ଜୀବନରେ କିଛି ଅଧ୍ୟାୟ ଏମିତି ହୋଇଥାଏ ଯାହା ଆଜି ନୁହେଁ ତ କାଲି ବନ୍ଦ ହିଁ ହୋଇଯାଇଥାଏ। ସେଇଥିପାଇଁ ଯିଏ ତୁମ ପାଇଁ ନୁହେଁ ତାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ନାହିଁ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ କେବେ ଜିଦି କର ନାହିଁ। ହିସାବ ରଖୁଥାଅ ତୁମର ପ୍ରତିଟି କାର୍ଯ୍ୟର, କାହିଁକି ନା ଆଜିକାଲି ଲୋକ ତ ଏହା ପଚାରି ନେଉଛନ୍ତି ଯେ ତୁମେ ମୋ ପାଇଁ କରିଛ ବା କ'ଣ। ଜୀବନରେ ବେଳେ ବେଳେ ଆଗକୁ ବଢ଼ିବା ପାଇଁ ପଛକୁ ହଟିବା ବି ନିହାତି ଜରୁରୀ ହୋଇଥାଏ। ସମୟ ଆଉ ସମ୍ମାନ ଭାରି ଅଜବ ହୋଇଥାନ୍ତି। ତୁମେ ଯାହାକୁ ସମ୍ମାନ କରିବ ସେ କେବେ ବି ତୁମକୁ ସମୟ ଦେବ ନାହିଁ, ଆଉ ତୁମେ ଯାହାକୁ ନିଜର ସମୟ ଦେବ ସେ ମଣିଷ କେବେ ବି ତୁମର ସମ୍ମାନ କରିବ ନାହିଁ। ଯଦି ସମ୍ଭବ ହେଉଛି ତେବେ ସିଧା ସିଧା ମନା କରିଦିଅ କାହାକୁ, ଆଉ ନିଜକୁ କେବେ କାହା ପାଇଁ ଅପେକ୍ଷା କରାଅ ନାହିଁ। ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ତାଙ୍କୁ ତୁମେ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁକି, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ। କାହିଁକି ନା ଆପଣ ଲୋକଙ୍କ ପ୍ରକୃତିକୁ କେବେ ବଦଳାଇ ପାରିବେ ନାହିଁ। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନାହିଁ ତେବେ ତାକୁ ଆଜାଦ ହିଁ କରିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳିନଥାଏ। ଏହା ଜରୁରୀ ନୁହେଁ ଯେ ମିଠା ଖୁଆଇକି ମୁହଁ ମିଠା କରାଯିବ। ମିଠା ଶବ୍ଦ କହିକି ବି କାହା ଜୀବନରେ ମିଠା ଭରି ହୁଏ। ଚୁପ୍ ରହିକି ବି ଆପଣ ଜାଣିପାରିବେ ଯେ ଆପଣ କିଏ। ଆପଣ ଜାଣିଛନ୍ତି ଲୋକ ଆମର ସମ୍ମାନ କାହିଁକି କରନ୍ତି ନାହିଁ? କାହିଁକି ନା ଆମେ ତାଙ୍କୁ ଏହା ଅନୁଭବ କରାଇ ଦେଇଥାଉ କି ଆମେ ତାଙ୍କର, ଆଉ ତାଙ୍କୁ ଏହା ଲାଗିଥାଏ କି ସେ ଯେବେ ଚାହିଁବେ ଆମର ଫାଇଦା ଉଠାଇ ପାରିବେ, ଆମ ଦ୍ୱାରା କିଛି ବି କରାଇ ପାରିବେ। ସମ୍ପର୍କ ତା ସହିତ ରଖ ଯିଏ ଇଜ୍ଜତ ଆଉ ସମ୍ମାନ ଦେଉଛି। ସ୍ୱାର୍ଥର ସମ୍ପର୍କ ରଖିବା କିଛି ଲାଭ ନାହିଁ। ମନେ ରଖନ୍ତୁ, ଆଖିର ଲୁହ ମନ କଷ୍ଟ ହେଲେ ଯାଇ ବାହାରିଥାଏ, କିନ୍ତୁ କେବେ ବି କାହା ମନରେ କଷ୍ଟ ଦେବା ପାଇଁ ବାହାରି ନଥାଏ। ନିଜ ଲୋକ ନୁହେଁ, ନିଜ କର୍ମ ହିଁ ଫେରିକି ଆସିଥାଏ। ଆଜିର ଏ ସମୟରେ କେହି ଆପଣଙ୍କର ହୋଇ ରହିନଥାନ୍ତି। ଲୋକ ସେ ପର୍ଯ୍ୟନ୍ତ ନିଜର ହୋଇଥାନ୍ତି ଯେ ପର୍ଯ୍ୟନ୍ତ ତୁମ ପାଖରେ ତାଙ୍କର ସ୍ୱାର୍ଥ ଥାଏ। ଆଉ ଯେବେ ଆପଣଙ୍କ ରହିବା ଆଉ ନ ରହିବା ବରାବର ହୋଇଯାଇଥାଏ, ସେତେବେଳେ ଆପଣଙ୍କ ନ ରହିବା ବି ଭଲ ହୋଇଥାଏ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲୁଛି ତେବେ କାଲି ଭଲ ନିଶ୍ଚୟ ଚାଲିବ। ଆପଣ କେବଳ ନିସ୍ୱାର୍ଥ ହୋଇକି କର୍ମ କରନ୍ତୁ, ତାହା କେବଳ ଆପଣଙ୍କ ହାତରେ ଅଛି। ଜୀବନରେ କେତେ ବି ଦୁଃଖ ଆସୁ, ତାକୁ ଦେଖି କେବେ ନିରାଶ ହୁଅ ନାହିଁ କି ଭାଙ୍ଗି ପଡ଼ ନାହିଁ।
କାହିଁକି ନା ଆପଣ ଯେତେ ବି ଚେଷ୍ଟା କରିନିଅନ୍ତୁ, ଦୁଃଖ ଆପଣଙ୍କ ପିଛା ଛାଡ଼ିବ ନାହିଁ। ସତ୍ କର୍ମ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କ ସତ୍ କର୍ମର ମୂଲ୍ୟ ଭଗବାନ ଆପଣଙ୍କୁ ନିଶ୍ଚୟ ଦେବେ।